ଜୟ ଜଗନ୍ନାଥ। ଯେଉଁମାନେ ରାସନ କାର୍ଡ ଆପ୍ଲାଏ କରିଥିଲେ, ନୂଆ ଲିଷ୍ଟ ଆସିଯାଇଛି। ଗୁଗୁଲରେ ନା ମୋବାଇଲ, ନିଜ ମୋବାଇଲରେ ଓପନ କରନ୍ତୁ ଗୁଗୁଲ, ତାପରେ ସର୍ଚ୍ଚ କରନ୍ତୁ ପିଡିଏସ୍ ଓଡ଼ିଶା। ମୁଁ ଦେଖେଇ ଦଉଛି ଆଉ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇ ଦଉଛି। ଗୁଗୁଲ ଓପନ କଲେ ଲେଖନ୍ତୁ ପିଡିଏସ୍ ଓଡ଼ିଶା କିମ୍ବା ଫୁଡ ଓଡ଼ିଶା। ଫୁଡ ଓଡ଼ିଶା ସର୍ଚ୍ଚ କଲା ପରେ ଏଇଭଳିଆ ସ୍କ୍ରିନ୍ ଦେଖେଇବ। ସ୍କ୍ରିନ୍ ଦେଖେଇଲା ପରେ ମୁଁ ସିଟିଜେନ୍ ସର୍ଭିସେସକୁ ଯାଇଥିଲି, ଆପଣ ସେଠିକି ଯିବେ ନାହିଁ। ସିଟିଜେନ୍ ଇନଫର୍ମେସନକୁ ଯାଆନ୍ତୁ, କନଜ୍ୟୁମର ଆୱାରନେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ବେନିଫିସିଆରୀ ଲିଷ୍ଟ ଅଫ୍ ଏନ୍ଏଫ୍ଏସ୍ଏ 2013 ଲେଖା ହେଇଛି ଦେଖନ୍ତୁ, ତାପରେ କ୍ଲିକ୍ କରନ୍ତୁ। pdsodisha.gov.in ଆସିଯିବ। ତାପରେ ଏନ୍ଏଫ୍ଏସ୍ଏ କାର୍ଡସ୍ ଆଣ୍ଡ ବେନିଫିସିଆରୀ ଯେଉଁ ଲେଖାଯାଇଛି, ତାପରେ କ୍ଲିକ୍ କରନ୍ତୁ। ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ବ୍ଲକ ସିଲେକ୍ଟ କରନ୍ତୁ। ବ୍ଲକ ସିଲେକ୍ଟ କଲା ପରେ ସବୁ ଯେଉଁମାନେ ଅଛନ୍ତି ପିଓ କିମ୍ବା ଡିଲର, ତାଙ୍କ ନାଁ ଦେଖେଇଦବ। ନିଜ ଡିଲର ଅନୁସାରେ ଡିଲରର ନାଁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆମର ଯେମିତି ଏଇଠି ଦେଖାଉଛି 0407P026, ମୁଁ ସିଲେକ୍ଟ କରିଦେଇଛି ତାଙ୍କ ନାଁ। ସିଲେକ୍ଟ କଲା ପରେ କିଛି ସମୟ ଘୁରିଲା ପରେ ଓପନ୍ ହେଇଯିବ। ହଁ, ଲିଷ୍ଟ ଆସିଗଲା। ଦେଖନ୍ତୁ, ସର୍ଚ୍ଚ କରି ମଧ୍ୟ ନାଁ ଦେଖିପାରିବେ। ସେ ସର୍ଚ୍ଚ ଉପରେ ମୁଁ ଗୋଟେ ସର୍ଚ୍ଚ କରିକି ଦେଖୁଛି। ମୁଁ ଏଇଠି ଗୋଟେ ନାଁ ସର୍ଚ୍ଚ କରିଦଉଛି। ଦେଖନ୍ତୁ, ରାସନ ନମ୍ବର ଆଉ ନାଁ ଶୋ କଲା। ରାସନ ଯୋଉ ଗ୍ରୀନ ଦେଖାଉଛି, ରାସନ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ପୁରା ଡିଟେଲ୍ସ ଦେଖନ୍ତୁ, କେତେ ଜଣ ଅଛନ୍ତି। ମୁଁ ଏଟାରେ ଜଣିକିଆ ଆପ୍ଲାଏ କରିଥିଲି, ସେଇଥିପାଇଁ ଜଣଙ୍କ ନାଁ ହିଁ ଦେଖାଉଛି। ସେଇଠୁ ପିଡିଏଫ ଆଉ ଏକ୍ସେଲ ଦିଟା ଦେଖାଉଛି। ସେ ନାଲି କଲର ପିଡିଏଫ ଉପରେ କ୍ଲିକ୍ କରିକି ପିଡିଏଫ ଟାକୁ ଓପନ।